କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଢାବା ଛକରେ ରାତିରେ ଘଟିଛି ଏଭଳି ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ ବ୍ରହ୍ମପୁରଠାରୁ ଚନ୍ଦ୍ରଗିରିକୁ ଯାଉଥିଲା। ହେଲେ ତପ୍ତପାଣି ଘାଟି ପାର ହେବା ପରେ କାରର ସାମ୍ନାପଟୁ ଧୂଆଁ ବାହାରିଥିଲା। ଧୂଆଁ ଦେଖି ଡ୍ରାଇଭର ଲୁହାଗୁଡ଼ି ଛକରେ କାର୍ ରଖିଦେବାରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ। ହେଲେ ସେତେବେଳକୁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ହୋଟେଲରୁ ଅଗ୍ନି ନିର୍ବାପକ ଯନ୍ତ୍ର ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗାଡ଼ିଟି ଅଳ୍ପକେ ରକ୍ଷା ପାଇଯାଇଥିଲା। କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଢାବା ଛକରେ ରାତିରେ ଘଟିଛି ଏଭଳି ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ ବ୍ରହ୍ମପୁରଠାରୁ ଚନ୍ଦ୍ରଗିରିକୁ ଯାଉଥିଲା। ହେଲେ ତପ୍ତପାଣି ଘାଟି ପାର ହେବା ପରେ କାରର ସାମ୍ନାପଟୁ ଧୂଆଁ ବାହାରିଥିଲା। ଧୂଆଁ ଦେଖି ଡ୍ରାଇଭର ଲୁହାଗୁଡ଼ି ଛକରେ କାର୍ ରଖିଦେବାରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ। ହେଲେ ସେତେବେଳକୁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ହୋଟେଲରୁ ଅଗ୍ନି ନିର୍ବାପକ ଯନ୍ତ୍ର ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗାଡ଼ିଟି ଅଳ୍ପକେ ରକ୍ଷା ପାଇଯାଇଥିଲା।